ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତିରେ ହାଡ଼ଭଙ୍ଗା ଶୀତ। ମକର ସଂକ୍ରାନ୍ତିରେ ଅତି ଭୀଷଣ ଶୀତ ଏବଂ ଶୀତ ଲହରୀ ହେବା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧ ଜିଲ୍ଲାରେ ମକର ସଂକ୍ରାନ୍ତିରେ ଅତି ଭୀଷଣ ଶୀତ, ହିମପ୍ରବାହ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏହି 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ଯୋଗୁଁ ଶୀତ କମିଯାଇଥିଲା। 2 ଦିନ ପରେ ଓଡ଼ିଶାକୁ ପୁଣି ଲେଉଟିଛି ଶୀତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁଣି ଶୀତ ବଢ଼ିଛି। ରାତି ତାପମାତ୍ରା ପୁଣି କମିଛି। ବିଭିନ୍ନ ସ୍ଥାନରେ ପାରଦ ପୁଣି ତଳକୁ ଖସିଛି। ଓଡ଼ିଶାର ବିଭିନ୍ନ ସହରରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ତାପମାତ୍ରା ଆହୁରି ହ୍ରାସ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଫଳରେ ଶୀତ ପୁଣି ବଢ଼ିଛି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି କୁହାଯାଇଛି। ସେହିପରି ଆଗାମୀ 3 ଦିନ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ପ୍ରବଳ ଥଣ୍ଡା ଏବଂ ହିମ ପ୍ରବାହ ହେବା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 14 ତାରିଖ ବୁଧବାର ସକାଳଠାରୁ 15 ତାରିଖ ଗୁରୁବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ହିମପ୍ରବାହ ବା ଅତି ପ୍ରବଳ ଶୀତ ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ତାରିଖ ଗୁରୁବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ହିମପ୍ରବାହ ବା ଅତି ପ୍ରବଳ ଶୀତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 16 ତାରିଖ ପର୍ଯ୍ୟନ୍ତ ହିମପ୍ରବାହ ଜାରି ରହିବ ବୋଲି ଜଣାଯାଇଛି। ବିଭାଗ ପକ୍ଷରୁ ରେକର୍ଡ଼ ହୋଇଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଓଡ଼ିଶାର 10ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 4.8 ଡିଗ୍ରୀ ରହିଥିବା ବେଳେ ରାଉରକେଲାରେ 6.7 ଡିଗ୍ରୀ, ଫୁଲବାଣୀରେ 6.8 ଡିଗ୍ରୀ, ଝାରସୁଗୁଡ଼ାରେ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, କିରେଇରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଏବଂ ବୌଦ୍ଧରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ତାପମାତ୍ରା 10 ଡିଗ୍ରୀ ତଳେ ଥିବାରୁ ଏହିସବୁ ସ୍ଥାନରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହିସବୁ ସ୍ଥାନ ବ୍ୟତୀତ ଯେଉଁ ସବୁ ସ୍ଥାନରେ ତାପମାତ୍ରା 11 ଡିଗ୍ରୀ, 12 ଡିଗ୍ରୀ ତଳେ ରହୁଛି, ସେସବୁ ସ୍ଥାନରେ ମଧ୍ୟ ହାଡ଼ଭଙ୍ଗା ଶୀତ ଜାରି ରହୁଛି। ବାଲେଶ୍ୱର, ବାରିପଦା, ସମ୍ବଲପୁର, କୋରାପୁଟ, ଟିଟିଲାଗଡ଼, ମାଲକାନଗିରି, ସୋନପୁର ପ୍ରଭୃତି ସ୍ଥାନରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସେହିପରି ଗତ 24 ଘଣ୍ଟାରେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଭୀଷଣ ଶୀତ ହେବା ନେଇ ୱାର୍ଣ୍ଣିଂ ରହିଥିବା ବେଳେ କୁହୁଡ଼ି ନେଇ ୱାର୍ଣ୍ଣିଂ ନାହିଁ। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ସତର୍କ ସୂଚନା ନାହିଁ। ଏହା ଥିଲା ଆଜିର ପାଣିପାଗର ବିସ୍ତୃତ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଉଲ୍ଲେଖ କରନ୍ତୁ।